ଜୟ ମା ରଣଶରଣ ଚଣ୍ଡୀ। କୁଲତା ଜାତି ଭାଇମାନଙ୍କୁ ଜୁହାର। ମୁଁ ଏଚକା ଆମର ଜାତକେ ପ୍ରକୃତରେ କାଣା କହିବାର କଥା ଆର୍ କାଣା କାଣା କୁହା ହଉଛି ଆର୍ ଶେଷେ କାଣା କହିବାର କଥା, ମୁଁ ସେ ବିଷୟରେ କିଛି କହିମି। ଦେଖୁନ୍, ଭାରତର ସବୁଆଡ଼େ ତ କୁଲତା ଅଛନ୍ ବୋଲିକିରି କିଛି କିଛି ପ୍ରମାଣ ମିଲୁଛେ, କିନ୍ତୁ ତାଙ୍କର ମୂଲକେ ଧରି ନି ପାରବାର୍ କେହେ, ଗବେଷଣାର ବିଷୟ। କିନ୍ତୁ ଆମେ ଛତିଶଗଡ଼ ଆର୍ ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେନ୍ କୁଲତାମାନେ ଅଛନ୍, ଇନେ ଆମର ଜାତି ଭାଇଙ୍କୁ କାଣା କୁହାହଉଛି, ମୁଁ ସେ ବିଷୟରେ କିଛି କହିବି। ଛତିଶଗଡ଼ରେ ଆମ କୁଲତାମାନଙ୍କୁ କୋଲତା କୁହାହେଉଛି। ତାଙ୍କର ରେକର୍ଡ଼ ପତ୍ରରେ ବି କୋଲତା ବୋଲିକିରି ରେକର୍ଡ଼ ରହୁଛି, ଯେନ୍ଟାକି ଆମର ଅଖିଳ ଭାରତୀୟ କୁଲତା ସମ୍ମେଳନରେ ବି ମାନ୍ୟତା ଦିଆହେଇଛି। ବାକି ଆମର ପଶ୍ଚିମ ଓଡ଼ିଶାରେ କୁଲତାମାନଙ୍କୁ କୁଲତା, କୁଲତା, କୁଲିତା, କୁଲତିଆ, କୁଲଥିଆ ଏନ୍ତା କରି ବହୁତ ନାଁତେ କୁହାହେଉଛି। ତ ଯେନ୍ମାନେ ଟିକେ ସଜାଗ ଅଛନ୍, ଯେନ୍ମାନଙ୍କର ଟିକେ ଆଗ୍ରହ ଅଛି, ସେମାନେ ମନ ଭିତରେ ପଚରାସନ୍, ହେବ ଏଥିରୁ କେନ୍ଟା ଠିକ୍ ହେ, କେନ୍ଟା ଠିକ୍ ହେ? କୁଲଥା ଠିକ୍ କି କୁଲଥିଆ ଠିକ୍ କି କୁଲିତା ଠିକ୍ କି କାଲିତା, କେନ୍ଟା ଠିକ୍ ହେ? ତ କୁଲତା କେନ୍ତା ତ ବହୁତ କଥା ଅଛି, ସେଟା ଅଲଗା ଭିଡ଼ିଓରେ ମୁଁ ପଢ଼ାପଢ଼ି ଟିକେ କରୁଛେ, ମୁଇଁ ବନାମି। ବାକି ଗୋଟେ କଥା ଆମେ କହୁଛେ, କୁଲ ମାନେ ନଦୀ କୁଲ ଆଉ ବଂଶ। ତା ମାନେ ହଉଛେ ଭାବବାଚକ ପ୍ରତ୍ୟୟ, ଯେନ୍ଟାକି ଗୋଟେ ବିଶେଷଣ ଆରୁ ସଂଜ୍ଞାର ପଛେ ଲାଗ୍ସି ଆଉ ଗୋଟେ ବିଶେଷଣକେ କି ସଂଜ୍ଞାକେ କମ୍ପ୍ଲିଟ୍ କର୍ସି, ସୁପରିପୂର୍ଣ୍ଣ କର୍ସି। ଯେନ୍ତା ସୁନ୍ଦର, ସୁନ୍ଦରତା। ତ ତା ମାନେ ଶ୍ରେଷ୍ଠ। ତ କୁଲ, କୁଲ ମାନେ ବଂଶ, ତା ମାନେ ଶ୍ରେଷ୍ଠ, ମାନେ ଯେନ୍ମାନେ ମନୁଷ୍ୟମାନଙ୍କର ଭିତରେ ଶ୍ରେଷ୍ଠ, ସେଟା କୁଲତା। ତ ମୋର କଥା ହଉଛି ଯେ ଆମେ ନିଜକେ କୁଲତିଆ, କୁଲଥିଆ, କୁଲିତା, କୁଲତା ଏସବୁ ନେଇ କହିକିରି ଆମେ ନିଜକେ କୁଲତା ବୋଲି କହିବାର କଥା, ଯେନ୍ଟାକି 2007 ସାଲେ ସୁନ୍ଦରଗଡ଼ର ଗୋଟେ ଜାଗାରେ କୁଲତା ମହାସମ୍ମେଳନ ହେଇଥିଲା ଆଉ ସେନେ ଏଇଟା ସର୍ବସମ୍ମତି କ୍ରମେ ଏଇଟା ପାସ୍ ହେଇଛି ଆଉ କୁଲତା ବୋଲି କୁହାବାକେ ସ୍ଥିର କରାହେଇଛି। ତାର ସାଙ୍ଗେ ଛତିଶଗଡ଼ର ଯେନ୍ କୁଲତା ଭାଇମାନେ ଅଛନ୍, ତାଙ୍କୁ ବି ଆଗ୍ରହ କରାହେଇଛି ଯେ ସେମାନେ ଶାସନ ସାଙ୍ଗେ ସମ୍ପର୍କ କରିକିରି ସେମାନେ କୁଲତା ଯେନ୍ତା ହେଇପାରବା ଚେଷ୍ଟା କରିବେ ବୋଲି ଆଗ୍ରହ କରାହେଇଛି। ତ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓକେ ସେୟାର କରିବେ, ଦେଖିବେ। ଆଉ ଆଗକେ ଚେଷ୍ଟା କରୁଛେଁ ଆମର ଜାତି ଭାଇମାନଙ୍କର ଲାଗି ଆର୍ ବି କେନ୍ କେନ୍ଟା ହେଇପାରୁଛେ। ଜୟ କୁଲତା ସମାଜ, ଜୟ ମା ରାମଚଣ୍ଡୀ।